ନମସ୍କାର, ମୁଁ ଶ୍ରୀ ପତିତପାବନ ରାଉତ, ବନାନୀ ସାରସ୍ୱତ ପରିଷଦ, ଦାରିଙ୍ଗବାଡି। ଦାରିଙ୍ଗବାଡି ଓଡ଼ିଶାର କାଶ୍ମୀର ବୋଲି ସମସ୍ତେ ଜାଣନ୍ତି। ସେଇ ଦାରିଙ୍ଗବାଡି ଉପରେ ମୋର ଆଜି ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। କବିତାର ଶୀର୍ଷକ ହେଲା ଦାରିଙ୍ଗବାଡ଼ିରେ ଶୀତ। ଆସନ୍ତୁ ଶୁଣିବା। ସଞ୍ଜରୁ ସକାଳ ଯାଏ, ସକାଳରୁ ସଞ୍ଜ ଯାଏ, ସଞ୍ଜରୁ ସକାଳ ଯାଏ, ସକାଳରୁ ସଞ୍ଜ ଯାଏ। ଶୀତ ଏଠି ଆସେ ଅରୁଣା କିଶୋରୀ ପରି ଭାରି ସେ ଫୁଲେଇ, ବୁଲି ବୁଲି ଗୀତ ଗାଉଥାଏ। ସେ କାଳେ ଦାରିଙ୍ଗବାଡ଼ିକି ଭାରି ଭଲ ପାଏ, ସେ କାଳେ ଦାରିଙ୍ଗବାଡ଼ିକି ଭାରି ଭଲ ପାଏ। ଶୀତରୁ ସକାଳ ଏଠି ବେଶ ମତାଣିଆ। ସୋରିଷ ଫୁଲିଆ ଶାଢ଼ୀକୁ ହଳଦୀର ମହମହ ବାସ୍ନା, କଫି ପିଲେ ଗଭାତା ସଜେଇ ସକାଳର ସୂର୍ଯ୍ୟ ସ୍ନାତା ଝରଣାର କୁଳୁକୁଳୁ ଟାନେ, ନାଚି ନାଚି ଗୀତ ଗାଇ ଗାଇ ହସରେ ତା ବରଫ ଝରେଇ ଶୀତ ଏଠି ବୁଲୁଥାଏ ବେପରୁଆ ହୋଇ। ହସି ହସି ହସରେ ତା ବରଫ ଝରେଇ ଶୀତ ଏଠି ବୁଲୁଥାଏ ବେପରୁଆ ହୋଇ। ପ୍ରେମିକାର ନିବିଡ଼ ଆଶ୍ଲେଷ ପରି ଶୀତ ଏଠି ଛୁଇଁଯାଏ ସବୁରି ହୃଦୟ, ସବୁରି ମନକୁ। ଧନୀ କି ଗରିବ ଅବା ଜାତି ଅଜାତିର ଭେଦଭାବ ନାହିଁ। ସ୍ୱପ୍ନରେ ବିଭୋର କରି ଶୋଇଦିଏ ଗହମ ନିଦରେ, ସ୍ୱପ୍ନରେ ବିଭୋର କରି ଶୋଇଦିଏ ଗହମ ନିଦରେ। ଶୀତ ତୁମେ ନିଝୁମ ରାତିରେ, ଶୀତ ତୁମେ ନିଝୁମ ରାତିରେ, ରୂପାର ପାଉଁଜି ପିନ୍ଧି ସୁନା ପାଲିଙ୍କିରେ ବୁଲୁଥାଅ ଘରେ ଘରେ ସାହି ଓ ବସ୍ତିରେ, ବାନ୍ଧି ଦିଅ ସବୁରି ମନକୁ। ହେଲେ ତମେ କିନ୍ତୁ ବନ୍ଧା ପଡ଼ିଯାଅ, ତମେ କିନ୍ତୁ ବନ୍ଧା ପଡ଼ିଯାଅ କନ୍ଧବୁଡ଼ା ବେସୁରା ଗୀତରେ ଆଉ ତା ନିଆଉଁ ନେଇରେ। ତମେ କିନ୍ତୁ ବନ୍ଧା ପଡ଼ିଯାଅ କନ୍ଧବୁଡ଼ା ବେସୁରା ଗୀତରେ ଆଉ ତା ନିଆଉଁ ନେଇରେ। ଧନ୍ୟବାଦ।